ନୂଆ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ହେଲେ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ କନକବର୍ଦ୍ଧନ ସିଂହ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ହେଲେ ପ୍ରଭାତୀ ପରିଡ଼ା, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ବି ଏବଂ ସାରା ଓଡ଼ିଶାର ଯେଉଁ କାମ କରିବା ପାଇଁ ଆଶା ଆକାଂକ୍ଷା ନେଇ ଓଡ଼ିଶା ଲୋକମାନେ ଯେଉଁ ପରିବର୍ତ୍ତନରେ ଦେଲେ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଦେଉଛୁ। ଓଡ଼ିଶା ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶା ଲୋକଙ୍କର ଯେଉଁ ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରି ଆମେ ତାଙ୍କୁ ଅନୁରୋଧ କରୁଛୁ। ସେ ବିକାଶକୁ କୌଣସି ପ୍ରକାରେ ଗରିବ, ଖଟିଖିଆ, ମଜଦୁର, ମୁଦିଆ ଲୋକମାନଙ୍କର, ମହିଳାମାନଙ୍କର କୌଣସି ପ୍ରକାର ବିକାଶରେ ଯେମିତି ବାଧା ନ ଉପୁଜେ, ଏ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ମୋହନ ଚରଣ ମାଝୀ ଜଣେ ଗ୍ରାସରୁଟ୍ରୁ, ଜଣେ ଗୁରୁଜୀ, ଶିଶୁ ମନ୍ଦିରରୁ ଗୁରୁଜୀରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସାଧାରଣ ଭାବରେ ଆଜି ଓଡ଼ିଶା ଲୋକ ବି ଖୁସି ଅଛନ୍ତି, କାହିଁକିନା ଜଣେ ସାଧାରଣ ଲୋକଟେ ସରପଞ୍ଚରୁ ବି ମୁଖ୍ୟମନ୍ତ୍ରୀ ହୋଇପାରୁଛନ୍ତି। ତେଣୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଓଡ଼ିଶାର ଆଶା ଆକାଂକ୍ଷା ଆହୁରି ପୂରଣ କରନ୍ତୁ, ସମସ୍ତଙ୍କର କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରନ୍ତୁ, ଜଗନ୍ନାଥ ତାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଓଡ଼ିଶାର ଯେକୌଣସି ଯୁବକ, ଛାତ୍ର ସମସ୍ତଙ୍କର ଯେମିତି କାର୍ଯ୍ୟକ୍ରମକୁ ସୁଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ମୋର ବିଶେଷ ଅନୁରୋଧ। ହଁ, ବିଜେପି ଯାହା ଯାହା ମ୍ୟାନିଫେଷ୍ଟୋ ରଖିଥିଲେ, ଚାଷୀମାନଙ୍କର ଯେଉଁ MSP କରିଥିଲେ 3100 ଟଙ୍କା, ତାକୁ ଯଦି ଆଜି ସେମାନେ ଆଜି ନୂତନ ମନ୍ତ୍ରିମଣ୍ଡଳ ଗଠନରେ ଏବଂ ଶପଥ ଗ୍ରହଣ ଉତ୍ସବରେ ଯଦି ସେଇଟାକୁ କରିବେ, ମୁଁ ଭାବୁଛି ସେ ଏକ ସୁଦୂର ପ୍ରସାରୀ ହେବ ଏବଂ ଇତିହାସ ରଚିବ ଯେ ଭାରତୀୟ ଜନତା ପାର୍ଟି ଯାହା କଥା କହିଥିଲା କଥା ରଖିଲା। ଆମେ ବି ତାହାକୁ ସ୍ୱାଗତ କରିବୁ, କାହିଁକିନା ଚାଷୀଙ୍କ ଉନ୍ନତିରେ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିପକ୍ୱ ଥିଲା ଏବଂ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ଉନ୍ନତିରେ କୌଣସି ପ୍ରକାର ସବୁବେଳେ ଯେଉଁ ଅହରହ କାର୍ଯ୍ୟକ୍ରମ କରିଥିଲା। MSP ସିଷ୍ଟମଟା ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର। ଯଦି ରାଜ୍ୟ ସରକାର ଯେଉଁ ମାନିଫେଷ୍ଟୋ ରଖିଥିଲେ, ପ୍ରତିଶ୍ରୁତି ରଖିଥିଲେ ନିର୍ବାଚନ ବେଳେ, ତାକୁ ଆଜି ହିଁ ଗ୍ରହଣ କଲେ, ମୁଁ ଭାବୁଛି ତାହା ହିଁ ଗୋଟେ ଚାଷୀମାନଙ୍କର କାର୍ଯ୍ୟକ୍ରମକୁ ଏବଂ ଭାରତୀୟ ଜନତା ପାର୍ଟି ନିଜର କାର୍ଯ୍ୟକ୍ରମ ନେଇଛି ବୋଲି ଭାବି ଲୋକମାନେ ବହୁତ ପ୍ରଶଂସା ବି କରିବେ। ଶୁଣନ୍ତୁ, ରତ୍ନଭଣ୍ଡାର ତ ହାଇକୋର୍ଟ କହିଛନ୍ତି ଖୋଲାଯିବ ଏବଂ ନୂତନ ସରକାର ତାଙ୍କର ଯେଉଁ ଦାବି କରିଥିଲେ ଖୋଲିଲେ ଜଗନ୍ନାଥ ପ୍ରେମୀମାନେ ଖୁସି ହେବେ। ଆଉ ଆପଣ ଯେଉଁ ଚାରିଦ୍ୱାର କଥା, ଚାରିଦ୍ୱାର ସେଠିକାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ କଣ୍ଟ୍ରାକ୍ଟ ଆମର ସେଠି ଉନ୍ନତି କାର୍ଯ୍ୟକ୍ରମ, ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ବି ଚାରିଦ୍ୱାର ବନ୍ଦ ଥିଲା। ଚାରିଦ୍ୱାର ଏବେ ଯଦି ସେମାନେ ଖୋଲିବେ ଆହୁରି ଭଲ। ଆମେ ତ ମନା କରୁନୁ, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଆମେ କେବେ ବାଧା ଦେଇନୁ। ଜଗନ୍ନାଥଙ୍କ କାର୍ଯ୍ୟକ୍ରମକୁ ଆମେ ବିଜୁ ଜନତା ଦଳ ଯେହେତୁ ସୁଦୂର ପ୍ରସାର କରିଛି, ରୂପାନ୍ତରିତ କାର୍ଯ୍ୟକ୍ରମ କରିଛି, ଲୋକମାନେ ଖୁସି ହେଉଥିଲେ। ଯଦି ଚାରିଦ୍ୱାର ଆମେ କାମ ସେଠି କାମ ଆଢ଼ୁଆଳରେ ଆମେ କିଛି ରହିଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚିତ ପରିପ୍ରକାର ଯେଉଁ ଭୁଲ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ତାକୁ ଉଠେଇ ଦିଅନ୍ତୁ, ଲୋକମାନେ ସୁରୁଖୁରୁରେ ବି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଯୋଗ ଦେବେ। ଏକ ସଂଘୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅବଦାନ ଯେତିକି ଅଛି, ଶାସକ ଦଳର ଅବଦାନ ଯାହା ବି ଅଛି, ବିରୋଧୀ ଦଳର ଅବଦାନ ତାହା ବି ଅଛି। କାହିଁକିନା ବିରୋଧୀ ଦଳ ଲୋକଙ୍କର, ସରକାରଙ୍କର ଯାହା ଦୋଷ ଦୁର୍ବଳତା ଏବଂ ଲୋକଙ୍କର କ'ଣ ସବୁ ରହିଛି ଆଉ ଉନ୍ନତି କାର୍ଯ୍ୟକ୍ରମ ପାଇଁ ଏବଂ ଲୋକଙ୍କ ପାଇଁ ହକ୍ ପାଇଁ ଲଢ଼େଇ କରିବ ବିଜୁ ଜନତା ଦଳ, ନିଶ୍ଚିତ ତାର ସୁଦୂର ପ୍ରସାରୀ ହେବ। ଆମେ ଲୋକଙ୍କ ସହିତ ଥିଲୁ, 4.5 କୋଟି ଓଡ଼ିଆଙ୍କ ସହିତ ଅଛୁ। ନବୀନ ପଟ୍ଟନାୟକ ଆଶା ଭରସା ପୁଣି ଆଗକୁ ଆସିବ, ସେ କାର୍ଯ୍ୟକ୍ରମ ବି ଆମେ ଅଛୁ।